ନୀରିହ ଆଖିରେ ଅସୁମାରୀ ସ୍ବପ୍ନକୁ ପୂରଣ କରିବା ତାଙ୍କର ଲକ୍ଷ୍ୟ। ଗରିବ ଲୋକଙ୍କ କୋହଭରା କଣ୍ଠରେ ସ୍ୱର ହେବା ତାଙ୍କର ଅଭିଳାଷ। ସମାଜରେ ନିଷ୍ପେଷିତ ହୋଇ ରହିଥିବା ସାଧାରଣ ଜନତାଙ୍କ ମସିହା ହେବା ତାଙ୍କ ପାଇଁ ତାହା ଗୌରବ। କରୋନାର ମହାବିପତ୍ତିରେ ପ୍ରବାସୀ ଓଡ଼ିଆମାନଙ୍କୁ ଓଡ଼ିଶା ଫେରାଇ ଆଣିବା ହେଉ କି ଶାରୀରିକ ଅକ୍ଷମମାନଙ୍କୁ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ଓ ଆଶାବାଡ଼ି ପ୍ରଦାନ କରି ତାଙ୍କ ମନରେ ଆଗକୁ ବଢ଼ିବାର ଆଶା ବାନ୍ଧିବା ହେଉ, ରାସ୍ତା କଡ଼ରେ ପୁଅକୁ ଖୋଜି ବୁଲୁଥିବା ଗୋଟେ ଦୁଃଖିନୀ ମାଆକୁ ତାର ରୋଗାକ୍ରାନ୍ତ ପୁଅ ନିକଟରେ ପହଞ୍ଚାଇବା ହେଉ କିମ୍ବା କରୋନା ମହାମାରୀ ମହାବିପତ୍ତିରେ ପ୍ରତ୍ୟେକ ଗରିବ ଦୁଆରେ ପାଦ ଥାପି ତାର ସମସ୍ତ ଦୁଃଖକୁ ଲାଘବ କରିବା ହେଉ, ଏଭଳି ଅନେକ ଗୁଡ଼ିଏ ସ୍ୱପ୍ନକୁ ନେଇ ନିଜ ଛାତି ଭିତରେ ଚାପି ରଖିଥିବା ଜଣେ ନିଆରା ମଣିଷ, ଯାହାଙ୍କର ପ୍ରତିଟି ପ୍ରୟାସରେ ସମାଜରେ ଗଢ଼ି ଉଠିଛି ନୂଆ ନୂଆ ଆଶାର ଆଲୋକ। ସେଥିପାଇଁ ତ ଏ ଅଞ୍ଚଳର ପ୍ରତ୍ୟେକଟି ଯୁବପିଢ଼ି ତାଙ୍କୁ ଆଦର୍ଶ ବୋଲି ଭାବିଥାନ୍ତି। ସେ ହେଉଛନ୍ତି ଯାଜପୁର ଜିଲ୍ଲାର ଧର୍ମଶାଳାର ଡାକ୍ତର ରମେଶ ଚନ୍ଦ୍ର ସାହୁ ଓ ମିନତୀ ସାହୁଙ୍କଠାରୁ ଜନ୍ମ ହୋଇଥିବା ଏହି ଏକଲବ୍ୟ ପୁରୁଷ। ନିଜ ନାମକୁ କେବଳ ଯାଜପୁରରେ ନୁହେଁ, ସାରା ଓଡ଼ିଶାର କୋଣ ଅନୁକୋଣରେ ପ୍ରସାରିତ କରିସାରିଛନ୍ତି। ସେ ଏମିତି ଜଣେ ମଣିଷ ଯିଏ ଶତ୍ରୁକୁ ମିତ୍ରର ପରିଚୟ ଦିଏ, ଅହଙ୍କାରୀକୁ ଦ୍ୱାରୀ ସଜାଏ। ଏ ଅଞ୍ଚଳରେ ସଭିଏଁ ତାଙ୍କୁ ଲିକୁ ଭାଇ ବୋଲି ସମ୍ବୋଧନ କରନ୍ତି। ତାଙ୍କୁ ଦେଖିଲେ ଶ୍ରଦ୍ଧାରେ ହାତ ଯୋଡ଼ି ନତମସ୍ତକ ମଧ୍ୟ କରିଥାନ୍ତି। ତାଙ୍କ ପ୍ରତି ନମସ୍କାରରେ ନିଜକୁ ଭାଗ୍ୟବାନ ମନେ କରନ୍ତି ସେମାନେ। ଖୁସିରେ ଗଳାରେ ପୁଷ୍ପମାଳା ଦେଇ ତାଙ୍କ ଚଲାପଥକୁ କୁସୁମିତ କରି ପାଛୋଟି ନିଅନ୍ତି। ସ୍ୱର୍ଗୀୟ ସାନ ଭାଇ ଅଂଶୁମାନ ସ୍ୱପ୍ନକୁ ସାକାର କରିବାକୁ ଯାଇ ସମାଜର ନିରୀହ, ନିଷ୍ପେଷିତ, ଅବହେଳିତମାନଙ୍କ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଇଥିବା ଜଣେ ଯାଦୁଗର ଭାବେ ବେଶ୍ ପରିଚିତ। ନାଁଟି ତାହାଙ୍କର ହିମାଂଶୁ ଶେଖର ସାହୁ। ତାଙ୍କର ନାଁ ଏବଂ କର୍ମକୁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଜୟ ଜୟକାର ଶୁଣିବାକୁ
ଆମ ଘର ଗଡ଼ମଧୁପୁର ପଞ୍ଚାୟତ।
ଆଜି ଆପଣଙ୍କୁ ଯେଉଁ ସାଇକେଲ ମିଳିଲା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ, ସେଥିନେଇ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ମୁଁ ବହୁତ ଖୁସି।
କଣ ଜଣାଇବେ?
ଲିକୁ ଭାଇ ଜୟ।
ଆଉ ଭଗବାନ ପାଖରେ କ'ଣ ପ୍ରାର୍ଥନା କରିବେ? ଆପଣଙ୍କ ଭଳି ବି ଆହୁରି କିଛି ଲୋକ ଥିବେ ଯେଉଁମାନେ କି ନଜର ଉପରକୁ ଆସିନାହାନ୍ତି, ସେମାନଙ୍କ ପାଇଁ କ'ଣ ଜଣାଇବେ?
ଭଗବାନ ତାଙ୍କ ମଙ୍ଗଳ କରନ୍ତୁ।
ତମ ନାଁ ଲୋପାମୁଦ୍ରା। ତମକୁ ଏଇ ଯେତେବେଳେ ସାଇକେଲ ମିଳିଲା ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ, କେତେ ଖୁସି ଅଛ? ସେ ଖୁସିରେ କ'ଣ କହିବ? ଆପଣଙ୍କୁ ଯିଏ ସାଇକେଲ ଦେଇଛନ୍ତି, ଯେଉଁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ତାଙ୍କୁ କ'ଣ ଜଣାଇବ ଆଜି?
Thank you.
ଆପଣଙ୍କର ପରିଚୟ କ'ଣ? କୋଉଠୁ ଆସିଥିଲେ? ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁ ସାଇକେଲ ପ୍ରଦାନ କରାଗଲା, ଆପଣ ସେଥିପାଇଁ କେତେ ଖୁସି ଅଛନ୍ତି? କ'ଣ ଜଣାଇବେ ସେ ବିଷୟରେ? କ'ଣ ଜଣାଇବେ? ଯେମିତିକି ଆପଣ ଗୋଡ଼ ନଥିଲା, ଏକ ପ୍ରକାର ସାଇକେଲ ଯେଉଁ ପ୍ରଦାନ କଲେ ଆପଣଙ୍କୁ, ତାହା ଆପଣଙ୍କର ଏକ ପ୍ରକାର ଗୋଡ଼। ସେ ଗୋଡ଼ ପାଇଲା ପରେ ଆପଣ କ'ଣ ଜଣାଇବେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟକୁ ଏବଂ ଲିକୁ ବାବୁଙ୍କୁ କ'ଣ ଜଣାଇବେ?
ସେ ବଡ଼ ଭାଇ ଜଣେ, ସେ ବହୁତ ସାହାଯ୍ୟ କରୁଛନ୍ତି, ମୋତେ ବହୁତ ହେଲ୍ପ କରନ୍ତି। ଆଉ ମୁଁ ଆଉ କ'ଣ ଜଣେଇବି?
ଭଗବାନ ପାଖରେ କ'ଣ ଜଣାଇବେ? ଭଗବାନ ପାଖରେ କ'ଣ ଜଣାଇବେ? ଯେମିତିକି ଆପଣଙ୍କୁ ଏକ ପ୍ରକାର ଗୋଟେ ଗୋଡ଼ ପ୍ରଦାନ କଲେ ସେ, ସେଥିନେଇ କ'ଣ ଜଣାଇବେ ଭଗବାନ ପାଖରେ?
ଭଗବାନ ଦୟାରୁ ସେ ଯାହା ବି କରୁଛନ୍ତି ବହୁତ ଭଲ କରୁଛନ୍ତି, ଆଗକୁ ବି ଭଲ କରିବେ ଆଉ ସେମିତି ବି କରୁଛନ୍ତି।
ସୁନିତା ସାମଲ, ୟାର ମା। ଝିଅ ଜନ୍ମରୁ ଚାଲିପାରୁନି।
ସାଇକେଲ ପାଇଲେ କେତେ?
ବହୁତ ଖୁସି। ଛୁଆଟା ସବୁଆଡ଼େ କାଟିକି ଲିକୁଙ୍କ ସାହାଯ୍ୟରୁ ଆମେ ବି ପାଇଛୁ।
ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।